ଆକ୍ସନ ମୋଡ଼ରେ ଭୁବନେଶ୍ୱର ଡ଼େଭଲପମେଣ୍ଟ ଅଥରିଟି। ଯେଉଁଠି ସରକାରୀ ଜମି ଜବରଦଖଲ ହେଉଛି, ସେଇଠି ବୁଲାଉଛି ବୁଲଡ଼ୋଜର। ଏବେ ବେଶାମପୁର ଠାରେ ୬୮ ଏକର ଜମିରୁ ଜବରଦଖଲ ଉଚ୍ଛେଦକୁ ନେଇ ସବୁଠି ଚର୍ଚ୍ଚା। ଆଉ ସେ ଗରମ ନରମ ନ ହେଉଣୁ ପୁଣି ଆଜି ୧୪ଟି ଜବରଦଖଲ ଦୋକାନକୁ ମାଟିରେ ମିଶାଇ ଦେଇଛି ବିଡିଏ। ଦେଖନ୍ତୁ ଏ ଭିଡ଼ିଓକୁ। ଏହା ହେଉଛି ୟୁନିଟ୍ ୯ ସ୍ଥିତ ଏକ ଗଳି, ଯେଉଁଠି ଦୀର୍ଘ ଦିନରୁ କିଛି ଦୋକାନୀ ଦୋକାନ କରିଥିଲେ। ରାସ୍ତା ଉପରେ ଥିବା ପୂଜା ମଣ୍ଡପ ସମେତ କିଛି ଦୋକାନ ଥିଲା। ପୂଜା ମଣ୍ଡପଟି ରାସ୍ତା ଉପରେ ଥିବାବେଳେ ଦୋକାନ ସବୁ ସରକାରୀ କ୍ୱାର୍ଟର ଉପରେ ଗଢ଼ି ଉଠିଥିଲା। ସନ୍ଧ୍ୟା ସମୟରେ ଦୋକାନ ସମ୍ମୁଖରେ ପ୍ରବଳ ଭିଡ଼ ବି ହେଉଥିଲା, ଯାହାଫଳରେ କିଛି ଦିନ ପୂର୍ବରୁ ଏଠାରେ ଏକ ଆମ୍ବୁଲାନ୍ସ ଅନେକ ସମୟ ଫସି ରହିଥିଲା ବୋଲି ସାଧାରଣ ପ୍ରଶାସନ ବିଭାଗରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଆଜି ଜିଏ ଓ ବିଡିଏ ତତ୍ପରତା ଦେଖାଇଥିଲେ। ଆଉ ପ୍ରଥମେ ନୋଟିସ୍ ପରେ ଆଜି ମାଟିରେ ମିଶାଇଛନ୍ତି ସବୁ ଜବରଦଖଲକୁ।
କ୍ୟାପିଟାଲ ସିଟି ଉପରେ BDA, BMC, GA department, police force, ତହସିଲ ତଥା ଅନ୍ୟାନ୍ୟ ୟୁଜର ଏଜେନ୍ସି ନେଇ ପ୍ରତିଦିନ ପ୍ରାୟ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ସେମିତି ଆମର ୟୁନିଟ୍ 9 ଉପରେ ବହୁତ ଦିନ ତଳେ ଗୋଟେ ପବ୍ଲିକ୍ ପିଟିସନ୍ ଆସିଥିଲା ଯେ ରୋଡ଼ଟି ଜାମ୍ ହେଇଯାଇଛି। ଆର ଅନେକ ଦିନ ତଳେ ଗୋଟେ ଆମ୍ବୁଲାନ୍ସ ଏପଟେ ଯାଉଥିଲା, ଯେଉଁଟାକି ପେସେଣ୍ଟ ନେଇକି ଏବଂ ଆପଣଙ୍କ ଫାୟାର ଗାଡ଼ି ଯାହା ସବୁ ଯାଉଛି, ଜଙ୍କସନ୍ ଉପରେ ଷ୍ଟ୍ରକ୍ଚର ଗୁଡ଼ା ରହିବା ଦ୍ୱାରା ତ ଲୋକଙ୍କର ସମୂହ ସ୍ୱାର୍ଥରୁ ବାଧା ହେଉଛି, ଯିବା ଆସିବା ଯାତାୟାତରେ ଅସୁବିଧା ହେଉଛି। ତେଣୁ ଆକୁ ଦୃଷ୍ଟିରେ ରଖି ଆଜି ରୋଡ଼ ଉପରେ ଥିବା ସମସ୍ତ ଅନଅଥରାଇଜ୍ କନଷ୍ଟ୍ରକ୍ସନକୁ ଆମେ ଏଭିକ୍ସନ୍ କରୁଛୁ। ସେ ଦୋକାନ ଘର ଥାଉ, ମଣ୍ଡପ ଥାଉ, ଯାହା ବି ଥାଉ।
ଆମର ଶାଢ଼ୀ ଦୋକାନ ଥିଲା, ଶାଢ଼ୀ ଚୁଡ଼ି ଦୋକାନ।
ଆଜ୍ଞା, କ'ଣ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଚେରୀକୁ କରିଥିଲେ ଲଗେଇକି ଆପଣ?
ଏଇଟା 30 ବର୍ଷର ଦୋକାନ। ପାଚେରୀକି ସେଇଟା ଆଗରୁ ଥିଲା। ଆମେ ଦୋକାନ ଯେତେବେଳେ ଆସିଲୁ ଏଠି କରିକି ରହିଥିଲୁ।
ଆଚ୍ଛା, ତ ଆପଣ
କମ୍ପ୍ଲେନ୍ ଦେଇକି, ସେମାନେ କମ୍ପ୍ଲେନ୍ ଦେଇକି ଭାଙ୍ଗିଲେ। ଆଉ ନା କିଛି ନଥିଲା। ସେଇ ଲୋକ ଆସି ରହିଲା ପରଠାରୁ ଏତିକ କମ୍ପ୍ଲେନ୍ ଦେଇକି ଏତିକ କରେଇଛି। ସେ ଆମକୁ କେଉଁଠି ଦୋକାନ ନ ଦେଇକି ଥଇଥାନ ନ କରି କାଲି 3ଟା ସୁଦ୍ଧା ଆମେ କେହି ନାହୁଁ ଏଠି ଆଲାଉନ୍ସ କରିକି ଆଜି ଭାଙ୍ଗୁଛନ୍ତି।
ବିଡିଏର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିବା ପରେ ପ୍ରଥମେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ଲୋକଙ୍କ କହିବା ଅନୁସାରେ ଏଠାରେ ୧୫ରୁ ୨୦ ବର୍ଷ ଧରି ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି ଦୋକାନୀ। କିନ୍ତୁ ହଠାତ୍ ଗତକାଲି ସନ୍ଧ୍ୟାରେ ମାଇକ୍ ଯୋଗେ କହିବା ପରେ ଆଜି ଭାଙ୍ଗିଦେଲେ। ସେମାନେ ସରକାରୀ କ୍ୱାର୍ଟର ଓ ଡ୍ରେନ୍ ମଝିରେ ଦୋକାନ କରିଥିବା କହିଛନ୍ତି। କ୍ୱାର୍ଟର୍ସରେ ରହୁଥିବା କିଛି ଲୋକଙ୍କ ପାଇଁ ଏହା ଭଙ୍ଗା ଯାଇଥିବା ଅଭିଯୋଗ କରିଛନ୍ତି।
ଏଠି ଜଣେ ଏଏସ୍ଓ ମୌସୁମୀ ମହାନ୍ତି ସେଠି ନେଲା ପରେ, ଆଲଟମେଣ୍ଟ ନେଲା ପରେ ସେ ଘର ସେଠି ସେ ନିଜେ ଦୋକାନ ଘର ବାହାର କରିବେ ଏବଂ ଟ୍ୟୁସନ୍ ଘର କରିବେ ବୁଲିକିରି କହିକିରି ବାରମ୍ବାର ସେଠି ଅମିୟ ବାବୁଙ୍କୁ କହିକିରି ସେ ମଣ୍ଡପଟାକୁ ଭାଙ୍ଗିଲେ, ଯେଉଁଟାକି ମଣ୍ଡପର କିଛି କାମ ନାହିଁ। ଏଠି କେହି ବସନ୍ତିନି, କିଛି କରନ୍ତିନି। ମିଛରେ ଗୋଟେ ଆରୋପ ଲଗେଇଲେ ଏଠି ମଦ ପିଅନ୍ତି ପିଲେ, କିଛି କରନ୍ତି। ଆପଣ ଦେଖିବେ ମଣ୍ଡପ ସ୍ନାପ ନେବେ, ଦେଖିବେ। ଏଠି କୌଣସି ଅବଷ୍ଟାକଲ ନାହିଁ। ଏଠି ଭାଇଚାରା, ସ୍ନେହ ଶ୍ରଦ୍ଧାର ସବୁ ଚାଲେ। ଏଠି ଗରିବ ଖଟିକିଆ ବାଲା ଯେଉଁମାନେ ଅଛନ୍ତି, କ୍ୟାବିନ୍ କରିକି ଦୀର୍ଘ ଦିନ ଚଳି ଆସୁଥିଲେ, ତାଙ୍କ ରୋଜି ରୋଟି ଭାଙ୍ଗିଲା ଏବଂ କିଛି ଏଠି ଅବଷ୍ଟାକଲ ହେଉନି।
ଆମେ 20 ବର୍ଷ ହେଲା ଦୋକାନ କଲାଣୁ। ଆମର ଗ୍ରୋସରୀ ଦୋକାନ ହେଇଥିଲା, ସରକାରୀ ଜାଗାରେ କରିଥିଲୁ। ସରକାରୀ ଜାଗା ଡ୍ରେନ୍ ଛାଡ଼ିକି କରିଛନ୍ତି। ଆମେ ପାଚେରୀ ଉପରକୁ ଆମେ ଚଢ଼େଇନୁ, ପାଚେରୀ ଛାଡ଼ିକିରି ଆମେ କରିଛୁ। ସିଏ ଏବେ ଆସିକି ନୂଆ ଅଛନ୍ତି। ଆମେ 20 ବର୍ଷ ହେଲା ଦୋକାନ କଲାଣୁ, ପାଚେରୀ ଛାଡ଼ିକି ଆମେ ଦୋକାନ କରିଥିଲୁ। ଆମେ ପିଲା ଛୁଆ ପୁଣି ଆମେ ଚଳିବୁ କେମିତି, କେମିତି ରହିବୁ, କେମିତି କ'ଣ ଖାଇବୁ, କେମିତି କ'ଣ କରିବୁ, ଆମେ ପିଲା ଛୁଆ କେମିତି ରହିବେ?
ରାଜଧାନୀର ସରକାରୀ ଜମି ମାଡ଼ି ବସି ଘର କି ଦୋକାନ କରୁଥିଲେ ସାବଧାନ। ପ୍ରଶାସନର ଛଞ୍ଚାଣ ଆଖି ଏବେ ସେହିମାନଙ୍କ ଉପରେ। ତେବେ ଆଗକୁ କାହା ପାଳି ପଡ଼ୁଛି ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।